ଟଲିଉଡ଼ ଅଭିନେତ୍ରୀ ସୁମନ ଖିଲଙ୍କୁ ନିଜ ଜନ୍ମ ମାଟିକୁ ସ୍ୱାଗତ। ତାରିଖ 24/12/2023। ସେମିଲିଗୁଡ଼ା ତଳସାହିର ଚର୍ଚ୍ଚିତ ଟଲିଉଡ଼ ଅଭିନେତ୍ରୀ, ଓଡ଼ିଶାରେ ପରିଚୟ, ଆନ୍ତରାଜ୍ୟରେ ନିଜର ପରିଚୟ ସୃଷ୍ଟି କରି ଆମ ସେମିଲିଗୁଡ଼ାରୁ ସୁନାମ ଆଣିଥିବା ମିସ୍ ସୁମନ ଖିଲ ଆଜି ନିଜ ଘରେ ଆସିବା ପୂର୍ବରୁ ଗଙ୍ଗାମା ମନ୍ଦିରଠାରେ ପୂଜାର୍ଚ୍ଚନା କରି ଘରକୁ ଯିବା ସମୟରେ ଅଞ୍ଚଳର ଶ୍ରଦ୍ଧାଳୁ ଯୁବକ ଯୁବତୀ ଯୋଗଦେଇ ପୁଷ୍ପମାଲ୍ୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉପସ୍ଥିତ ଥିଲେ ରାଜପୁଟା ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କ୍ରିଷ୍ଟାନୀ ନାୟକ, ଘାସି ଇଡିଙ୍ଗୋ ବିଜୟ ଇଡିଙ୍ଗୋ, ମାତା ବୃନ୍ଦା ଖିଲୋ ଗୁରୁବାରୀ, ସାକିଆ ମଧୁସୂଦନ ଗଦବା, ଧନ ହନ୍ତାଳ, ଓଡ଼ିଶା ଡ୍ୟାନ୍ସର ନକୁଳ ନାଗଙ୍କ ସମେତ ଅନେକ ଶୁଭେଚ୍ଛୁ ଉପସ୍ଥିତ ଥିଲେ।
ନମସ୍କାର ସମସ୍ତଙ୍କୁ। ମୁଁ ସୁମନ ଖିଲ। ମୁଁ ବହୁତ ବହୁତ ଖୁସି ଅଛି କି ଗଦବା ସମାଜ ମୋତେ ଏତେ ସପୋର୍ଟ କରୁଛି। ମୁଁ ଆସିଲି ଆଜି ଆଣ୍ଡ ଆଜି ଆସୁ ଆସୁ ମୋତେ ପୁରା ବାଜା ଫାଜା, ନାଚ ଗୀତ କରିକିନା ଏତେ ଭଲସେ ସ୍ୱାଗତ କଲେ। ସେଥିପାଇଁ ମୁଁ ବହୁତ ବହୁତ ମାନେ ମୁଁ ୱାର୍ଡ଼ସ୍ ହିଁ ନାହିଁ କହିବାକୁ କିଛି, ଏତେ ମାନେ ଧନ୍ୟ ମନେ କରୁଛି। ଆଉ ଏ ମୋର ଜର୍ଣ୍ଣି କହିବାକୁ ଗଲେ ବହୁତ ହି ଏତିକି ଲେଭେଲରେ ଆସିବାକୁ ମୋତେ 10 ବର୍ଷ ଲାଗିଗଲା। ବହୁତ ହାର୍ଡ଼ୱାର୍କ କରିଛି। ତ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ମୋ ସହିତ।
କେଉଁ କେଉଁ ସିନେମା କରିଛନ୍ତି, ସେଟା ଡିଟେଲ୍ସ ଟିକେ କହିବେ?
ମୁଁ ରିସେଣ୍ଟଲି ମୋର ଗୋଟେ ମୁଭି ରିଲିଜ୍ ହେଇଛି, ଅଲରେଡ଼ି ହେଇସାରିଲାଣି, ନଭେମ୍ବର 17ରେ, ମଙ୍ଗଳବାରମ ବୋଲିକି। ପାଞ୍ଚଟା ଲାଙ୍ଗୁଏଜ୍ ରିଲିଜ୍ ହେଇଥିଲା: ତେଲୁଗୁ, ହିନ୍ଦୀ, ତାମିଲ, ମଲୟାଲମ, କନ୍ନଡ଼। ଆଉ ଏତିକି ସବୁ ରିଲିଜ୍ ହେଲା ପରେ ମୁଁ ଆସିଲି, କାହିଁକିନା ମୋତେ ବିଲକୁଲ ବି ଟାଇମ୍ ନଥିଲା ସେତେବେଳେ ଆସିବା ପାଇଁ ବୋଲିକିନା। ତ ଏତେ ସବୁ ଭଲ ପାଇବା ଦେଖିକିନା ମୁଁ ଆଉ ମୋତେ କିଛି କହିବାକୁ ବି ମାନେ କିଛି ଶବ୍ଦ ଆସୁନି, ଟିକେ ହସା।
ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।